ଭବାନୀପାଟଣାଠାରେ ଆନ୍ତର୍ଜାତିକ ନିଶାଦ୍ରବ୍ୟ ସେବନ କାରବାର ଓ ଅବୈଧ ଚାଲାଣ ବିରୋଧ ଦିବସ ପାଳିତ। ଦେଶରେ ଚାଲିଥିବା ଅବୈଧ ନିଶାଦ୍ରବ୍ୟ କାରବାର ରୋକିବା ଓ ନିଶାଦ୍ରବ୍ୟ ସେବନର ଅପକାରିତା ସମ୍ପର୍କରେ ଜନସଚେତନତା ସୃଷ୍ଟି କରିବା ଅଭିପ୍ରାୟ ନେଇ ପ୍ରତିବର୍ଷ ଜୁନ୍ 26 ତାରିଖକୁ ସାରା ଦେଶରେ ଆନ୍ତର୍ଜାତିକ ନିଶାଦ୍ରବ୍ୟ ସେବନ କାରବାର ଓ ଅବୈଧ ଚାଲାଣ ବିରୋଧ ଦିବସ ରୂପେ ପାଳନ କରାଯାଇଥାଏ। କଳାହାଣ୍ଡି ଜିଲ୍ଲା ଅବକାରୀ ବିଭାଗ, ଜିଲ୍ଲା ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଦ୍ୱାରା ସ୍ଥାନୀୟ ଭବାନୀପାଟଣା ଟାଉନ ହଲ୍ଠାରେ ଏହି ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। କଳାହାଣ୍ଡି ଜିଲ୍ଲା ଅବକାରୀ ବିଭାଗ ଅଧୀକ୍ଷକ ରଞ୍ଜନ କୁମାର ନାୟକଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଅତିରିକ୍ତ ଜିଲ୍ଲାପାଳ ତନ୍ମୟ କୁମାର ଦରୱାନ, ମୁଖ୍ୟ ବକ୍ତା ଭାବେ ଜିଲ୍ଲା ଅତିରିକ୍ତ ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ନିହାରଞ୍ଜନ ପଣ୍ଡା, ଅନ୍ୟତମ ସମ୍ମାନିତ ଅତିଥି ଭାବେ ଜିଲ୍ଲା ଶିକ୍ଷା ଅଧିକାରୀ ରାଧାକାନ୍ତ ଛତ୍ରୀ, ଜିଲ୍ଲା ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଅଧିକାରୀ କିଶୋର କୁମାର କଅଁର, ଜିଲ୍ଲା ସଂସ୍କୃତି ଅଧିକାରୀ ବିବେକାନନ୍ଦ ମହାନନ୍ଦ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ହଳଧର ନିଆଲ, ମଦନପୁର ରାମପୁର ରାମକୃଷ୍ଣ ଆଶ୍ରମର ସମ୍ପାଦକ ସ୍ୱାମୀ ଅଶୋକାନନ୍ଦ ପ୍ରମୁଖ ଉପସ୍ଥିତ ରହି ଆଜିର ସମୟରେ ଏକ ସୁସ୍ଥ ସମାଜ ଗଠନ କରିବା ପାଇଁ ନିଶାଦ୍ରବ୍ୟ ନିରାକରଣରେ ଯେ ଏକାନ୍ତ ଅପରିହାର୍ଯ୍ୟ ତାହା ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ସ୍କୁଲ, କଲେଜ ଓ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ସଂଘକୁ ଅବକାରୀ ବିଭାଗର ସମସ୍ତ ବିଭାଗୀୟ ଅଧିକାରୀ, ସାମାଜିକ ସୁରକ୍ଷା କାର୍ଯ୍ୟାଳୟର ସମସ୍ତ ଅଧିକାରୀ ସମେତ ବିଭିନ୍ନ ବେସରକାରୀ ସଂଗଠନର କର୍ମକର୍ତ୍ତା କାର୍ଯ୍ୟକ୍ରମ ପରିଚାଳନାରେ ପୂର୍ଣ୍ଣ ସହଯୋଗ କରିଥିଲେ। ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଏହି ଦିବସ ପାଳନ ଅବସରରେ ଆଜି ସକାଳ 6:30 ସମୟରେ ସ୍ଥାନୀୟ କଲେଜ ଛକଠାରୁ ଏକ ମିନି ମାରାଥନ ବାହାରି ପରମାନନ୍ଦପୁର ପର୍ଯ୍ୟନ୍ତ ଯାଇଥିଲା। ଏଥିରେ ଜିଲ୍ଲା ଅବକାରୀ ଅଧୀକ୍ଷକ ରଞ୍ଜନ କୁମାର ନାୟକଙ୍କ ସମେତ ସମସ୍ତ ବିଭାଗୀୟ ଅଧିକାରୀ ଓ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ତା ଧରି ଚାଲୁଥିଲା, ଆଜି ଅବୈଧ କାରବାର ବିଷୟରେ କ'ଣ କହିବେ ସାର୍?
ଆମର ଏକ୍ସାଇଜ୍ ଡିପାର୍ଟମେଣ୍ଟ ତରଫରୁ ଓଡ଼ିଶା ସରକାର ପ୍ରାୟ ମାସେ ବ୍ୟାପୀ ନିଶା ଅଭିଯାନ ବିରୋଧରେ କାର୍ଯ୍ୟକ୍ରମ ଚାଲୁଥିଲେ, ସଚେତନତା କାମ କରୁଥିଲେ। ଆଜି 26 June, International Day Against Drug Abuse and Illicit Trafficking। ଏଇଦିନ ଆମେ ଲୋକମାନଙ୍କୁ ସଚେତନତା ବାର୍ତ୍ତା ଦେଉଛୁ ଯେ ମାଦକ ଦ୍ରବ୍ୟରୁ ନିଜକୁ ଦୂରକୁ ରଖନ୍ତୁ ଆଉ ଗୋଟେ ସୁସ୍ଥ ଭଲ ସମାଜ ଗଠନ କରିବାରେ ସହାୟ ହୁଅନ୍ତୁ। ଏଇଟା ଆମର ବାର୍ତ୍ତା ଲୋକମାନଙ୍କୁ।
ସାର୍, ଗ୍ରାମାଞ୍ଚଳରେ ଟିକେ ଆୱାରନେସ୍ର କମି ରହୁଛି, ସେ ବିଷୟରେ କ'ଣ କହିବେ?
ନାଇଁ ସାର୍, ବର୍ତ୍ତମାନ ତ ଆମେ ପ୍ରାୟ 25 ଜଣ ଗ୍ରାମାଞ୍ଚଳରେ କରିଛୁ ଆୱାରନେସ୍। ତଥାପି ଆଗକୁ ଆମେ ଏହି ସଚେତନତା କାର୍ଯ୍ୟକ୍ରମକୁ ଆଗକୁ ଆଉ ଜୋରଦାର କରିବୁ, ଏଇଟା ଆମର ଚିନ୍ତାଧାରା ଅଛି। ଡେଫିନେଟଲି ଆମେ ଆୱାରନେସ୍ କ୍ୟାମ୍ପେନ୍ ସ୍ପ୍ରେଡ୍ କରିବୁ।
କଳାହାଣ୍ଡିରୁ ହାରୁନ ମହମ୍ମଦଙ୍କ ରିପୋର୍ଟ, ନାଉ ଓଡିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।